ପାର୍ବଣ ପଲିଟିକ୍ସ। ପୂଜା ପେଣ୍ଡାଲ ବୁଲିବେ ମୋହନ, ନବୀନ, ଧର୍ମେନ୍ଦ୍ର। ବଦଳୁଛି ରାଜନୈତିକ ଦୃଶ୍ୟପଟ। ପାର୍ବଣରେ ମହାଲଢ଼େଇ ପାଇଁ ବିଜେପି ବିଜେଡିର ପ୍ରସ୍ତୁତି। ଏଥର ମଣ୍ଡପ ଜଗିବେ ନେତା, ଆଉ ଲୋକଙ୍କ ବିଶ୍ୱାସଭାଜନ ହେବାକୁ ପ୍ରସ୍ତୁତ କରିଛନ୍ତି ନୂଆ ରଣନୀତି। ନୂଆ ସରକାର ରଣନୀତିକୁ ଚେକ୍ ଦେବାକୁ ବିରୋଧୀ ମଧ୍ୟ ପ୍ରସ୍ତୁତ। ରଣନୀତି ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ୱିନ୍ ସିଟିରେ ମନ୍ତ୍ରୀ ଓ ବିଜେପିର ବିଧାୟକମାନେ ନିଜ ନିଜ ଅଞ୍ଚଳରେ ବୁଲିବାକୁ ଯୋଜନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟର ବିଭିନ୍ନ ପୂଜା ପେଣ୍ଡାଲ ବୁଲିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ କ୍ଷମତାରୁ ଯିବା ପରେ ବି ବିଜେପିକୁ ଚେକ୍ ଦେବାକୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିନ୍ ସିଟିର ବିଭିନ୍ନ ମଣ୍ଡପ ବୁଲିବାକୁ ଯୋଜନା କରିଛନ୍ତି। ଗଣେଶ ପୂଜାରେ ନବୀନ ମଣ୍ଡପ ବୁଲି ଶାସକ ଦଳକୁ ଚେକ୍ ଦେଇଥିଲେ। ଆଉ ଏହାରି ଭିତରେ ଶୁକ୍ରବାର ଏନେଇ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ନବୀନଙ୍କୁ ଭେଟି ଆମନ୍ତ୍ରଣ କରିଛନ୍ତି।
କିଭଳି ଭାବେ ତାକୁ ତ୍ୱରାନ୍ୱିତ କରାଯିବ, ବିଭିନ୍ନ ପେଣ୍ଡାଲ ପାଖରେ ରହିକି ସଭ୍ୟ ସଂଗ୍ରହ କରାଯିବ ଏବଂ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏ ଯେଉଁ 5 ଦିନ କିଭଳି ଭାବେ ତାକୁ ଅଧିକା ତ୍ୱରାନ୍ୱିତ କରାଯାଇପାରିବ, ଯେତେ ଅଧିକା ସଂଖ୍ୟାରେ ଏ କଥାକୁ ଆମ ସଭ୍ୟ ସଂଗ୍ରହରେ ସାମିଲ କରାଯାଇପାରିବ ସେ କଥାକୁ ମଧ୍ୟ ଦେଖୁଛୁ।
ବିଭିନ୍ନ ପୂଜା ମଣ୍ଡପର ମୁରବୀମାନେ ଏ ନିକଟରେ ଆସି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କୁ ପୂଜା ମଣ୍ଡପ ବୁଲିବା ପାଇଁ ନିମନ୍ତ୍ରଣ କରିଛନ୍ତି। ଆଜିକା ଦିନରେ ଓଡ଼ିଶା ଜନଜୀବନରେ ଏବଂ ରାଜନୀତିରେ ମଧ୍ୟ ଓଡ଼ିଶାର ସବୁଠାରୁ ଅଧିକ ଗ୍ରହଣୀୟ ନେତା ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନିର୍ବାଚନ ପରେ ବଦଳିଛି ରାଜ୍ୟ ରାଜନୀତିର ସମୀକରଣ। ବିଜେପି ବିଜେଡି ବଳ କଷାକଷି ଜୋରଦାର ହୋଇଛି। ଏହି କ୍ରମରେ ପୂଜା ମାହୋଲରେ ଲୋକଙ୍କର ନିକଟତର ହେବାକୁ ଦୁଇ ଦଳ ରଣନୀତି କରିଛନ୍ତି।
ଲିଡର ମାନେ ଆସିବା ଦ୍ୱାରା ମୁଁ ରାଜ୍ୟପାଳଙ୍କୁ କାଲି ମଧ୍ୟ ଯାଇଥିଲୁ ଆମେ, ରାଜ୍ୟପାଳ ରହୁନାହାନ୍ତି, 13 ତାରିଖ ଦିନ ଆସିବେ, ସେ ମଧ୍ୟ ଆସିବା ପାଇଁ ସମ୍ମତି ଜଣାଇଛନ୍ତି। ସବୁ ଏମଏଲଏ, ରାଜ୍ୟର ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଆସିବେ। ଆମେ ସବୁ ଦଳର ଲୋକ ସମସ୍ତଙ୍କୁ ସ୍ୱାଗତ କରୁଛୁ, ସମସ୍ତେ ଆସିବେ।
ଆମେ କହିପାରିବା ରାଜନୀତିରେ ଏଇଟା ଗୋଟେ ଆପଣଙ୍କର ଲୋକ ସମ୍ପର୍କ ରକ୍ଷା କରିବା ପାଇଁ ଗୋଟେ ଏକ୍ସରସାଇଜ କରାଯାଇଥାଏ। ଉଭୟ ଦଳ ତାକୁ କରୁଛନ୍ତି। କଂଗ୍ରେସର ବି ବରିଷ୍ଠ ନେତାମାନେ ମଧ୍ୟ ସେଥିରେ ବୁଲିବେ, ସେଥିରେ ସେ କଥା ମଧ୍ୟ ଆମେ ଆଶା କରିପାରୁ। ତ ଏଇଟା ପାର୍ବଣରେ ଗୋଟେ ଲୋକ ସମ୍ପର୍କ ରକ୍ଷା କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳକୁ ଗୋଟେ ଅବକାଶ ସୃଷ୍ଟି କରିଥାଏ।
ପ୍ରାୟତଃ ନିର୍ବାଚନ ବର୍ଷରେ ନେତା ପୂଜା ପେଣ୍ଡାଲ ବୁଲିଥାନ୍ତି। ହେଲେ ଏଥର ନା ଅଛି ନିର୍ବାଚନ, ଏଥର କେବଳ ଅଛି ତ ପତିଆରାର ଲଢ଼େଇ। ତେବେ ନେତାଙ୍କ ପୂଜା ପେଣ୍ଡାଲ ବୁଲା ଚଳିତ ବର୍ଷର ପାର୍ବଣ ବଜାରକୁ ସରଗରମ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ବିକାଶ ଓ ଶଙ୍କରଙ୍କ ସହ ଦେବାଶିଷ ସାସମଲ, କାଳିଚରଣ ରଞ୍ଜିତ ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%।
ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale Happy shopping.
and do visit the store now.